ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ମୁଇଁ ସନ୍ତୋଷ ପଟେଲ, ପାହାଡଶ୍ରୀଗିଡା ଗ୍ରାମର ବାସିନ୍ଦା।
କାଣା କହିବାର୍ କେ ଚାହିଁବେ ଏଇ ହସ୍ପିଟାଲ ବାବଦରେ? ଯେନ୍ଟା ବନିଛି, ଏଇଟା ହସ୍ପିଟାଲ ନା ଆଉ କାଣା କି କାଣା ବନା ବନି ଯାଉଛି?
ହସ୍ପିଟାଲ ବୋଲତେ ଯେନ୍ ହିସାବରେ ନିର୍ମାଣର କାମ ହେଇଛେ, ହସ୍ପିଟାଲ ବୋଲି କୁହାଯାଇ ନାଇପାରେ, ହସ୍ପିଟାଲ ନୁହେଁ। ଇନୁ ସମସ୍ତଙ୍କ ଅଗୋଚରରେ ଏଇଟା ହେଇଛେ ବୋଲି ଜଣା ପଡ଼ୁଛେ। ଯେନ୍ମାନେ ଇନୁ ଦେଖୁଛନ୍, ସକାଳ ପାଇଲେ ପହଞ୍ଚୁଛନ୍, ସମସ୍ତଙ୍କର ଇନୁ ଷ୍ଟାଫ୍ ବି ଅଛନ୍, ଷ୍ଟାଫ୍ ବି ଦେଖବାର୍ କଥା। ଖାଲି ତାଙ୍କର ଡ୍ୟୁଟି ନୁହେଁ ଯେ ରୋଗୀ ସେବା କରବା। ତାଙ୍କର ଫଣ୍ଡ ନିକେ ଯେହେତୁ ଗୋଟେ ଆସିଛେ, ଯୋଜନାଟେ ଆସିଛି ସରକାରଙ୍କ, ଓଡ଼ିଶା ସରକାରଙ୍କର ଗୋଟେ ଯୋଜନା ଆସିଛେ, ସେଇଟା ବି ତାଙ୍କ ନଜରରେ ରହିବାର କଥା ମୋ ହିସାବରେ। କିନ୍ତୁ ତାଙ୍କର ଜାଣତରେ, ଡକ୍ଟରଙ୍କ, ବାକି ଷ୍ଟାଫଙ୍କ ସମସ୍ତଙ୍କ ଜ୍ଞାତରେ ଏସବୁ ହେଇଛେ ବୋଲି ମୁଁ ଅନୁମାନ କରୁଛି।
ଏଇଟା ତ ଏଇ ଆମର୍ କାମ ଯେନ୍ ହେଇଛେ ଏଇଠି, ଠିକାଦାର ତ ଯେନ୍ଟା ବି କରୁଛନ୍ତି, ତାର ଜେଇର ମାନେ ଆଖି ଗୋଚର ନ ହେଇଥିଲା କି କ'ଣ?
ନିଶ୍ଚୟ। ଜେଇ ମୂଳରୁ ଆମେ ବିରୋଧ କରିଥିଲୁ, ଏ କାମ ନିମ୍ନମାନର ହେଉଛି ବୋଲିକରି। ଫାଉଣ୍ଡେସନରୁ ଆମେ ଆସିଛୁ, ବିରୋଧ କରିଛୁ, ନିମ୍ନମାନର କାମ ହେଇଛି ବୋଲି କହିଛୁ। ସମସ୍ତଙ୍କୁ, ଜେଇଙ୍କୁ, ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ବିଧାୟକଙ୍କୁ, ସମସ୍ତଙ୍କୁ ଜଣେଇ ଦିଆହେଇଛି। କିନ୍ତୁ ଫେର୍ ବି କିଛି ଦିନ ବନ୍ଦ ହେଲା, ତାପରେ ପୁଣି ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ଏତେ ଆଜି ଛତ ପଡ଼ିଗଲା, ଟାଇଲ୍ ଉପୁଡ଼ି ଯାଉଛେ, କାମ କମ୍ପ୍ଲିଟ୍ ନାଇଁ କରି। ଏସବୁ ଜେଇଙ୍କର ଯଦି ହାତ ନାହିଁ, ପ୍ରଶାସନର ଯଦି ହାତ ନାହିଁ, ଠିକାଦାର ଏତେ ଦୂର କାହିଁ ଆସିତା? ଆଜି ଛାତ ପକେଇକରି, ପୁଟି ମାରିକରି, କଲର୍ ମାରିକରି କାହିଁ ରହିତା? ନିଶ୍ଚୟ ତାଙ୍କର ହାତ ଅଛି ବୋଲି ଅନୁମାନ କରାଯାଉଛି। ସରକାରଙ୍କ ଯଦି ଜ୍ଞାତରେ ହେଉଛି ବୋଲି ଅନୁମାନ କରାଯାଉଛି। ଆଉ ଏଇଟା ମିଛ ନୁହେଁ। ଏତେ ଗୋଟେ ଠିକାଦାର ଏତେ ସାହସ ନାହିଁ ଯେ ତାର୍ମାନେ ଏତେ 77 କି 73 ଲକ୍ଷର ପ୍ରୋଜେକ୍ଟରେ ଏତେ ତାର୍ମାନେ ନିର୍ମାଣର କାମ କରି କରି ସବୁ ଇଏ କରିଦେବା। 50-50। ପ୍ରଶାସନର ଜ୍ଞାତରେ ଏସବୁ ଅବହେଳିତ କାମ ହୋଇଛି, ଅଜାଣତରେ ତାର ନୁହେଁ। ଜେଇ ଜାଣିଛନ୍। ଜେଇ ଜାଣିଲା ପରେ ଆମେ ବିରୋଧ କରିଥିଲୁ। ଜେଇଙ୍କୁ ବି ନିଜେ ଫାଇ ଆମେ ସାମ୍ନା କରିଛୁ। ଜେଇ ଯଦି ତାଙ୍କର ପାସ୍ କରିନଥାନ୍ତା, ହୁଏତ ଆଜି ଛାତ ପକାଇ ନାଇଁ ପାରିଥିତା ଠିକାଦାର। ଜେଇଙ୍କର 50-50 ନୀତି ଲାଗି, ଆମର ପ୍ରଶାସନର 50-50 ନୀତି ଲାଗି, 60-40 ନୀତି ଲାଗି ଏସବୁ ହେଉଛି। ଆଜି ଏତେ ଦୂର ଆଗେଇ ଯାଇଛେ। ଠିକାଦାର ଗୋଟେ କାମ ଛତ ପକେଇଛେ, କମ୍ପ୍ଲିଟ୍ କରିଛେ ହସ୍ପିଟାଲକେ। ଆଉ ଏଇଟା କନଷ୍ଟ୍ରକ୍ସନ୍ କାମ ହେ, ଦୁଇ ନମ୍ବର ନାଇଁ ହେବାର କଥା। ତା ଠିକାଦାର ବିବେକ ହେବାର କଥା, ପ୍ରଶାସନର ବିବେକ ହେବାର କଥା। ଯେନ୍ମାନେ ଆସୁଛନ୍, ସର୍ଭେରେ ଆସୁଛନ୍, ସେମାନେ ଓକେ ନେଇ କରବାର କଥା। ପ୍ରଶାସନ ଏଥିରେ ମୁଖ୍ୟ ଦାୟିତ୍ୱ ପ୍ରଶାସନ ରହିବା କଥା। ଠିକାଦାର ତା ବେପାର କରୁଛେ, ଏଇଟା ଠିକାଦାର ବେପାର କରୁଛେ, ପ୍ରଶାସନ ଏଟାକେ ଓକେ କରୁଛେ। ମିଲା ଭଗତ ସମସ୍ତଙ୍କ ଜ୍ଞାତରେ, ଅଜ୍ଞାତରେ ନୁହେଁ। କିନ୍ତୁ ଲାଷ୍ଟ ଫେର୍ ଲାଷ୍ଟ ବାଧ୍ୟ ହେଲୁ, ସରପଞ୍ଚଙ୍କୁ ଆଣିକି ନିଜେ ଆମେ ସମସ୍ତେ ମିଶିକି ଏଇଟା ତାଲା ମରେଇଲୁ। ଅନକମ୍ପ୍ଲିଟ୍ କାମ ଉପରେ ପୁଟି କାହିଁ ମରା ହେବା, କାଁ କରି ଉଦ୍ଘାଟନ କରାହେବା, ଏସବୁ ବନ୍ଦ କରାହେଲା, କାମ ବନ୍ଦ କରାହେବା ବୋଲି। ଏ ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବାର କଥା। ଏଥିର୍ଲାଗି ଆପଣ ନ୍ୟୁଜ୍ 11 ମାଧ୍ୟମରେ, ବରଗଡ଼ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅବଗତ କରୁଛୁ, ଏନ୍ତା ଠିକାଦାରମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଦୁର୍ନୀତି କାମ ନାଇଁ ହଉ। ଏ ବିଲ୍ଡିଂ ଦେଇ ନାଇପାରେ ସରକାର ଥରେ, କିନ୍ତୁ ଇ ଥରେ ଯେନ୍ ଅବହେଳିତ ହେଲା, ଯେନ୍ମାନେ ଆସିକିରି ଆମେ ବିରୋଧ କଲୁ, ଆମକୁ ମାନଙ୍କୁ ଯେନ୍ ଅଣଦେଖା କରାଗଲା, ଏମାନେ ଭୁଆଁ ବୁଲଉଛନ୍ତି ବୋଲିକରି, ଆଜି ତାର ଫଳ ହେଉଛି। ଏନ୍ତା ପବ୍ଲିକର କଥାକେ ଅଣଦେଖା କରବାର୍ ଲାଗି ଆଜି ସରକାର ବିଶ୍ୱାସ ନାଇଁ କରବାର୍ ଲାଗି, ପବ୍ଲିକର କଥାକେ, ନେତାମାନଙ୍କର କଥା ଖାଲି ବିଶ୍ୱାସ କରବାର୍ ଲାଗି ଏସବୁ ଦୁର୍ନୀତି ହଉଛେ, ଦୁର୍ନୀତି ବଢ଼ତେ ଯାଉଛେ, ଆଗକେ ଆଉ ବଢ଼ବା।
ମୋର୍ ନାଁ ହେଲା ରମାକାନ୍ତ ପ୍ରଧାନ, ପାହାଡଶ୍ରୀଗିଡା PHC RKS କମିଟିର ମେମ୍ବର ଅଛି। ସରକାର ଆମକୁ ଗୋଟେ ଇନୁ ଆଉଟଡୋର୍ କରବାର୍ ଲାଗି ହାରାହାରି ପ୍ରାୟ 73 ଲକ୍ଷ ଟଙ୍କା ଅନୁଦାନ ଦେଲେ। ଅନୁଦାନ ଦେବାର ସତ୍ତ୍ୱେ ତାମାନେ ଯେନ୍ ଠିକାଦାରଟେ ଦେଲେ, ସେ ଠିକାଦାରଟା ତାମାନେ ଇନୁ କାମ କରିଛେ, କିନ୍ତୁ ବହୁତ ଖରାପ କାମ ହେଇଛେ। ଯେନ୍ଟାକି ତାମାନେ ଟାଇଲ୍ ବସେଇ ସାରିଲାନ, ଟାଇଲ୍ ଉପରେ ସିମେଣ୍ଟ ତାମାନେ ଭୁଲେଇଛନ୍। ଉପର ଛାତ ହେଇଛେ, ଛାତ ନୁ ତାମାନେ ଜାଲି ହେଇଥିଲା, ଜାଲିକେ ପୁଟି ମାରିକିରି ପେଚଅପ୍ ମାରିଛନ୍। କବାଟ ତାମାନେ ଲୁହାର କବାଟଟେ ଲଗା ହେଇଥିଲା, ତାହାକେ ଷ୍ଟିଲ୍ କବାଟ କଲେ, ସେଟା ନାଇଁ ଲଗାଲା ସେ। ଇଆଡ଼େ ପାଉଁଶଟା ଥିଲା ଯେ ସେ ପାଉଁଶଟା ବି ନାଇଁ ହୁଏ। ଆଉ ରଙ୍ଗ ମରା ଚାଲିଛେ, ପୁଟି ଉପରେ ରଙ୍ଗ ମରା ଚାଲିଛେ। ଯେନୁ ଛାତ ପିଚକି ଯାଇଛେ, ସେଟାକେ ତାମାନେ କାଟି ନେଇକରି ଫେର୍ ତାମାନେ ସିମେଣ୍ଟ ଲଟକେଇ ନଉଛନ୍। ଆଉ କଲର୍ ମାରିଦେବାର ଉପରେ ଥିଲେ ମାନେ ଯେହେତୁ କଲର୍ ମାରୁଛନ୍, ତାମାନେ କାମ ନୁହେଁ, ଆମେ କାମ କର, ତାପରେ ଆମେ କଲର୍ ମାରବ ବୋଇଲୁ। ସେଥିରୁ ତାମାନେ ଆମ ସାଙ୍ଗେ ନାଇଁ ଲାଗିଲେ, ନାଇଁ କରୁ ବୋଇଲେ, ଆଉ ତାହାକୁ ଆମେ ତାଲା ମାରମୁ ବୋଇଲୁ, ଆଉ ଆମେ ତାଲା ମାରି ଦେଇଛୁ। ଏଥିରେ ଠିକାଦାର ଆସିଲେ କାମ ହେବା, ଜେଇ ଆସିଲେ, ଏଇ ଆସିଲେ କାମ ହେବା ବୋଲିକି ଆମେ ଇନୁ ତାମାନେ ତାହାକୁ କହିଛୁ। ଆଉ କାଲି ସବ୍ କଲେକ୍ଟର ମହୋଦୟ ବି ଆଇଥିଲେ, ତାଙ୍କର ସାଙ୍ଗେ RD, ଜେଇ, ଏଇ ଆଇଥିଲେ, ଆଉ ଆମର୍ ଅତାବିରା ତହସିଲଦାର ବି ଆସିଥିଲେ। ସମସ୍ତେ କାମକେ ଦେଖିକରି ଯାଇଛନ୍, ଯେନ୍ଟାକି ବହୁତ ସେମାନେ ବି ତାମାନେ ଆମକୁ କହିଲେ ଯେ କାମଟା ବହୁତ ନିମ୍ନମାନର ହେଇଛି। ଆଉ ଦେଖାଯାଉ ଆଗକେ ପ୍ରଶାସନ କାଣା କରୁଛନ୍ ଯେ କାମ ଲାଗି। ସେତ୍କି କର୍ମା, ସେତ୍କି ଆମେ ଦେଖବାର୍କେ ପଡ଼ବା ଯେ ତାକର୍ ଲାଗି କାଣା ତାମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଠିକାଦାର ଉପରେ।
ଦେବ ନନ୍ଦ, ମୁଇଁ ବର୍ତ୍ତମାନ ସ୍ୱେଚ୍ଛାସେବୀ ଅଛେ। ଆଉ ଏଇ ଆମର ସିଏଚ୍ସିର ପୂର୍ବତନ RTS ସଭ୍ୟ। ଯେତେବେଲେ ଇ ଆମର ହସ୍ପିଟାଲର ଆରମ୍ଭ କାମ ହେଲା, ସେ ସମୟରେ ଆମେ ଆସିଥିଲୁ ଦେଖି, ଯେନ୍ ସମୟରେ କି ସାଦା ମାଟିରେ କାମ କରୁଥିଲେ ଆମ ଠିକାଦାର। ଠିକାଦାର ନାଇଁ ଥାଏ ସେ ସମୟରେ, କାମ କରୁଥିଲେ। ଆଉ ତାପରେ ଛଡ଼ ବାନ୍ଧି ଦେଇଥିଲେ ନ, ଦିନକର ପରେ ଏମାନେ ଢାଲି ଦେଇଥିଲେ। ଯେତେବେଳେ ଆମେ ଦେଖିକିରି ଆସିଲୁ, କହିଲୁ, ଏ ସମୟରେ କାଣା କରିଛନ୍, ରାତି ରାତ ରାତି 9 ବଜେ ମୋବାଇଲ ମାଧ୍ୟମରେ ତାକେ ଛଡ଼ ଖୋଲିକରି ସକାଳ ବେଲେ ଛୁଟିକି ପଳେଇ ଯାଇଛନ୍। ତାପରେ କେନ୍ କି ସମୟ ସେ ଆସିକରି ଫେର୍ ଏ କାମ କଲେ। ଆଉ ସେ କାମ ଯାହା ତ କରିଛନ୍ କରିଛନ୍, ତାପରେ ଆଉ ଦୁର୍ନୀତି କାମ ଇହାଦେ ଚାଲିଛି, ଯେଟା ଆଖି ଆମେ ଦେଖି ନାଇଁ ପାଇତା, ସେ ଦେଖିପାରିଲୁ ପହଲା ଥର। ଆଉ ତାକେ ବ୍ରେକ୍ ଦେଇଥିଲୁ। ତାପରେ ଇହାଦେ ବି କାମ କରିକରି ଏ ପଳାବା ଉପରେ ଥିଲେ, ଆଉ ଯେନ୍ଟାକି ଆଜି ଏ ଅବସ୍ଥା ମାନେ ଚାଲିଛି।
ଯେ ଏତେ ଆପଣ ସ୍ଥାନୀୟ ମାନେ ଜନପ୍ରତିନିଧିମାନଙ୍କୁ ବି ଆପଣ କିଛି?
ହଁ, ସମସ୍ତଙ୍କୁ ଜଣେଇ ଦିଆହେଇଛି, ତହସିଲଦାରଙ୍କୁ ଜଣା ହେଇଛି, ବିଡ଼ିଓଙ୍କୁ ଜଣା ତାଙ୍କର ପ୍ରତିକ୍ରିୟା?
କାଣା ତାଙ୍କ
କାଲି ତ ଆସିଥିଲେ, ଆମ ସବ୍ କଲେକ୍ଟର ଆସିଥିଲେ, ଦେଖିଛନ୍। ତହସିଲଦାର ଆସିକି ଦେଖିକି ଯାଇଛନ୍। ଆମର୍ DRDAରୁ ଇଞ୍ଜିନିୟର ଆସିଥିଲେ, ଏସବୁ କାମ ଦେଖିକି ଯାଇଛନ୍। କାଣା ତାପରେ ପଦକ୍ଷେପ ନେଉଛନ୍ତି ଯେ ଆମେ ସେ ପଦକ୍ଷେପକୁ ଅପେକ୍ଷାରେ ରହିଛୁ।
ଆପଣ ଗୋଟେ ସମାଜସେବୀ ତରଫରୁ କାଣା କହିବାର୍କେ ଚାହିଁବେ? ଆକ୍ଚୁଆଲି ମାନେ ପ୍ରକୃତରେ ଏଇଟା ହସ୍ପିଟାଲ ହିସାବରେ କାମ ହେଇଛି ନା ଆଉ କାଣା?
ଯଦି ଇ କାମଟା କରିକରି ଏମିତି ପଳେଇ ଯାଇଥିତେ, ଆମେ କେହି ନାଇଁ ଦେଖିଥିତୁ ବୋଇଲେ ଆମର ଏମିତି ସ୍ଥାୟୀ ଲୋକ ପ୍ରତିନିଧି ସରପଞ୍ଚ, ତାଙ୍କର ଉପରେ ବିପଦ ପଡ଼ିଥିତା। ତାପରେ ତା ସାଙ୍ଗେ ସାଙ୍ଗେ ସେ ତ ଘରେ ଥିତେ, ଯେନ୍ ରୋଗୀମାନେ ଆସିଥିବେ, ସେ ରୋଗୀମାନଙ୍କର ଉପରେ ଏସବୁ ଟାଇଲ୍ ଛାତ ବି ପଡ଼ିଥିତା। କିଛି ତାହେଲେ ଟିକେ ବି ଭୁଲ ନାଇଁ।
ଏ ଯେ ଆପଣ ସ୍ଥାନୀୟ ବିଧାୟିକାଙ୍କର ମାନେ କାଣା ଏଥି ତାଙ୍କର ପ୍ରତିକ୍ରିୟା କାଣା ରଖୁଛେ ବର୍ତ୍ତମାନ? ଆପଣଙ୍କର ଗୋଟେ ସମାଜସେବୀ ତରଫରୁ କାଣା କହିବାର୍କେ ଚାହିଁବେ?
ନାଇଁ, ସ୍ଥାନୀୟ ବିଧାୟକକୁ ଆମେ ଅନୁରୋଧ କରାହେଇଥିଲା, ବହୁତ ଥର କରାହେଇଛି, ଆଉ ଏ କାମଟା ଭଲ ହେବା ବୋଲି କହିଥିଲେ, କିନ୍ତୁ ସେ କାମଟା ଆଜି ଏଇ ଅବସ୍ଥାରେ ପଡ଼ିଛେ। ତାର ପୂର୍ବରୁ ଆମେ ଯେନ୍ଟାକି ଆମର୍ ମିଲନ ସେଠ, ନିହାର ମହାନ ଏବଂ ସାହାଣୀ ଛିରା, ଏ ସମସ୍ତଙ୍କର ଏଠି ଦୃଷ୍ଟି ଗୋଚର କରାଯାଇଥିଲା। ଆଉ ତାପରେ ବି କାମ ଆଜି ଏତେ ନିମ୍ନମାନର ହେଇ ପଡ଼ିଛି। ସେଥିପକ୍ଷରୁ ମୁଇଁ ମୋ ସ୍ୱେଚ୍ଛାସେବୀ ହିସାବରେ ମୁଇଁ ପୁଣି ଏଟାକୁ ଅନୁରୋଧ କରୁଛେଁ ଯେ ଯେନ୍ କାମ ହେଇଛେ ତାହାକେ ନିମ୍ନମାନ କରାଯାଉ ଏବଂ ଠିକାଦାର ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ। ଦୃଢ଼ ପଦକ୍ଷେପ ନିଆଯାଉ ଠିକାଦାର ଉପରେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।